ପୁରା ଫ୍ରାଏ ହେଇଛି, ଆଉ ନାହିଁ କିଛି। ଦେଖନ୍ତୁ, ପୁରା ଗୋଟେ ଅଣ୍ଡା ଆମେ ଢାଳିଥିଲେ। ହ୍ୟାଲୋ, ହାଇ, ନମସ୍ତେ। ତ ଗାଇଜ୍, ତ ଏବେ ଓଡ଼ିଶାରେ ଜାଣିପାରୁଥିବେ ପ୍ରବଳ ତାପମାତ୍ରା ହେଉଛି, ବଢ଼ିଯାଇଛି ବହୁତ। ଆଜି ଆମ ଗାଁରେ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି। ଆମେ ବର୍ତ୍ତମାନ ଛାତ ଉପରେ ଦେଖିପାରୁଥିବେ, ଗୋଟେ ବସେଇଛେ, ପେନ୍ ବସେଇ ଦେଇଛେ। ଏ ଦେଖନ୍ତୁ, କୌଣସି ଇଏ ନାହିଁ, ଖରାରେ ତାକୁ ବସେଇ ଦେଇଛେ। ଅଣ୍ଡା ଗୋଟେ ଆଣିଛେ, ତାକୁ ଦେଖିବା ଫ୍ରାଏ ହେଉଛି କି ନାହିଁ। ଏଇଟା ସତ କି ମିଛା ଅଛି, ଆମେ ଟେଷ୍ଟ କରିବା। 41 ଡିଗ୍ରୀ ସେଲସିୟସ୍ ଅଛି। ଏଇ ଦେଖନ୍ତୁ ତାୱା, ଏଇ ତାୱା ବସିଛି, ଅଣ୍ଡା ଅଣା ହେଇଛି, ଏଇ କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଏବେ ଫଟେଇବା, ତାପରେ ଦେଖିବା, ଢାଳିବା, ଦେଖିବା କେତେ ସମୟ ପରେ ଫ୍ରାଏ ହେଉଛି। କାହିଁକିନା 41 ଡିଗ୍ରୀ ସେଲସିୟସ୍ ଆଜି ଅଛି ବାଲେଶ୍ୱର ଜିଲ୍ଲା। ସୋ ଗାଇସ୍, ଦେଖନ୍ତୁ ଏଇ ଅଣ୍ଡା ବର୍ତ୍ତମାନ ଆମେ କ୍ୟାମେରା ହାତ ନା। ତ ଗାଇସ୍, ଦେଖନ୍ତୁ, ଏଇ ଅଣ୍ଡା ଆମେ ବର୍ତ୍ତମାନ ଆଜି ପୁରା ତାୱା ପୁରା ବର୍ତ୍ତମାନ ଫଟେଇବା। ଏଇ ଦେଖିବା ଅଣ୍ଡା କେତେ ସମୟ ପରେ ପିଠା ହେଉଛି। ଧଳା ହେଇଛି, ଦେଖିବା କେତେ ସମୟ ପରେ ପିଠା ହେଉଛି।
ପିଠା ଗଲିଅ।
ଚ୍ୟାନେଲକୁ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫଟେଇ ଦେଇଛି ମୁଁ, ଏବେ ଫଟେଇ ପକେଇ ଦେଇଛି। ଦେଖିବା କେତେ ସମୟ ପରେ ଅଣ୍ଡା ପିଠାଟା ହେଉଛି। ଦେଖିପାରୁଛୁ, ବର୍ତ୍ତମାନ ଧୀରେ ଧୀରେ କଣ ଫୁଟୁକା ବାହାରୁଛି। ଦେଖନ୍ତୁ, ଖରାରେ ଫୁଟୁଛି କେମିତି। ଏ ଦେଖନ୍ତୁ, ବାଲି ପୁରା ବସିଛି ତାୱାଟା। ଏଇ ଅଣ୍ଡା ଢଳା ହେଇଛି, କେମିତି ଧୀରେ ଧୀରେ ଫୁଟୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଏ ଦେଖନ୍ତୁ, ଖରା ବର୍ତ୍ତମାନ ଟେମ୍ପରେଚର ଅଛି 41 ଡିଗ୍ରୀ ସେଲସିୟସ୍। ଦେଖନ୍ତୁ କେରମ ଫୁଟୁଛି ଅଣ୍ଡା। ଏ ଦେଖନ୍ତୁ, ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଅଣ୍ଡା ତା ଉପରଟା ପୁରା ପିଠା ଭଳିଆ ହେଇଗଲାଣି, ଧୀରେ ଧୀରେ ଫୁଟୁଛି ଆଉ ଷ୍ଟାର୍ଟ କରୁଛି। ଆଉ 5 ମିନିଟ୍ ପରେ ଚାଲନ୍ତୁ ଦେଖିବା କ'ଣ କେମିତି ଫୁଟୁଛି। ଏ ଦେଖନ୍ତୁ, ପୁରା ଫୁଟୁକା ସବୁ ଫୁଟୁକୁ ଦେଉଛନ୍ତି ନାହିଁ। 5-10 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, ଧୀରେ ଧୀରେ ଅଣ୍ଡା ଗରମ ଫୁଟୁଛି କେରମ। ଦେଖନ୍ତୁ, ଫୁଟୁକା ଫୁଟୁକାଣି ବାହାରୁଛି। ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଛି ଓ ତା ଅଧଘଣ୍ଟେ କି 10 ମିନିଟ୍ ପରେ ଏ ଅଣ୍ଡା ପିଠା ହେଇଯିବ। ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ବାଲି ପୁରା ବସିଛି ତାୱା। ଆଉ ଅଧ ଠିଆ ହେଉନାହିଁ, ଖରା ରହିକି ଠିଆ ହେଉନାହିଁ। ଦେଖନ୍ତୁ କଣ ଫୁଟିବା ଷ୍ଟାର୍ଟ କଲାଣି ଅଣ୍ଡା ଏବେ ଧୀରେ ଧୀରେ। ଆଉ 10-15 ମିନିଟ୍ ପରେ ଏ ପିଠା ହେଇଯିବ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ପିଠା ହେଲା ଜାଣିପାରିବେ। ଆଉ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଲେ। ବର୍ତ୍ତମାନ 10-15 ମିନିଟ୍ ହେଇଯାଇଛି। ଅଣ୍ଡାର ଯେଉଁ ପାଣି ପୁରା ମରିକି ସର ଟାଇପ୍ର ବସିଯାଇଛି। ଦେଖନ୍ତୁ, ହଳଦିଆ କେଶରଟା ପୁରା ବସିଯାଇଛି। ଆଉ 10 ମିନିଟ୍ ପରେ ପୁରା ପିଠା ହେଇଯିବ। ଦେଖନ୍ତୁ କେର ପୁରା ଶୁଖିଗଲାଣି, ପିଠା ହେଇଯିବ ଅବସ୍ଥାରେ ବର୍ତ୍ତମାନ। ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି, କୌଣସି ନିଆଁ ଦିଆ ହେଇନାହିଁ, ଖରାରେ ବସା ହେଇଛି। ଆଉ 10 ମିନିଟ୍ ପରେ ଆସିକି ଦେଖିବା ପିଠା। ତାପରେ ତାକୁ ଆଣିକି ଖୁସୁଣି ଆଣିକି ନଉଟେଇବା। କେରମ ଧୀରେ ଧୀରେ ଫୁଟିକି କେମିତି ହେଇଗଲାଣି ଦେଖନ୍ତୁ। ଏଇ ପୁରା ରିଏଲ୍ ସତ ଘଟଣା, କୌଣସି ଫେକ୍ ନୁହେଁ। ଆଉ ଭିଡ଼ିଓକୁ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ 10 ମିନିଟ୍ ପରେ ଦେଖିବାର ଅବସ୍ଥା କ'ଣ ହେଉଛି। 41 ଡିଗ୍ରୀ ଆଜି ସେଲସିୟସ୍। ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଅଣ୍ଡା ପିଠା ହେଇଛି, ପୁରା ନାହିଁ କିଛି। କେମିତି ଢାଳିଥିଲେ ତ ଆପଣମାନେ ଦେଖିଥିଲେ, ପୁରା ଲାଇଭ୍ ପ୍ରୁଫ୍ ପୁରା। ଦେଖନ୍ତୁ, ନାହିଁ, ପୁରା ପିଠା ହେଇଛି, କେଶର ମେସର ଶୁଖି ହେଇଛି ସବୁ। ଏଇ ପୁରା ଅଣ୍ଡା ପିଠା ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ବହୁ ମାତ୍ରା ଲାଇକ୍, ସେୟାର, ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଏକ୍ସାଇଟମେଣ୍ଟ ଭିଡ଼ିଓ ପାଇବେ, ଏକ୍ସପେରିମେଣ୍ଟ ଭିଡ଼ିଓ ପାଇବେ। ଚ୍ୟାନେଲକୁ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏବେ ଓଡ଼ିଶାରେ କେମିତି ତାପମାତ୍ରା ବଢ଼ିଯାଇଛି ଆପଣମାନେ ଜାଣିପାରୁଥିବେ। ତେଣୁ ଗଛ ଲଗାନ୍ତୁ, ପୃଥିବୀକୁ ସେଭ୍ କରନ୍ତୁ ଆଉ ଘର ଭିତରେ ରୁହନ୍ତୁ ଏବେ, କାହିଁକିନା ଏ ଯେଉଁ ଖରା ଯେତେ ଜୋର ହେଉଛି, ଅଣ୍ଡା ଏଇଠି ଫ୍ରାଏ ହେଇଯାଉଛି, ଆମଲେଟ୍ ହେଇଯାଉଛି, ତାହେଲେ ଆପଣମାନେ ଘରେ ରୁହନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ବୃକ୍ଷରୋପଣ ବହୁମାତ୍ରାରେ କରନ୍ତୁ, କାହିଁକିନା ପୃଥିବୀ ଏବେ ବହୁତ ବିପଦ ଅବସ୍ଥାରେ ଅଛି। ଏ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଆଉ କାଲିକି ଆମେ ପିଆଜ ଫିଆଜ ପକେଇ ସବୁ ଆଉ ଥରେ ଆମଲେଟ୍ କରିବା।